ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ ଅହେତୁକ ଦରଦାମକୁ କମାଇବା ଦାବିରେ ଆଡ଼ିଆ ମହାଦେବଠାରେ ବିଜୁ ଜନତା ଦଳ ବଡ଼ମ୍ବା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। କଟକ ବଡ଼ମ୍ବା ବ୍ଲକ ଆଡ଼ିଆ ମହାଦେବ ପରିସରରେ ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ ଅହେତୁକ ଦରଦାମକୁ କମାଇବା ଦାବିରେ ବିଜୁ ଜନତା ଦଳ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜେଡିର ପୂର୍ବତନ ବିଧାୟକ, ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ତାଙ୍କ ସହ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ବଡ଼ମ୍ବା ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ, ସରପଞ୍ଚ ସଦାନନ୍ଦ ସ୍ୱାଇଁ, ସରପଞ୍ଚ ସନ୍ତୋଷ କୁମାର ମିଶ୍ର, ଅଶୋକ ଜଗଦେବଙ୍କ ସମେତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ବିଜେଡିର ଆଗଧାଡ଼ିର ନେତୃତ୍ୱ ଯୋଗ ଦେଇଥିଲେ।
ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ରଖିଥିଲେ, ଟ୍ୱିଟ୍ କରିଥିଲେ ଯେ ଆମର ଯେଉଁ ବିଶେଷ କରି ଭତ୍ତାଧାରୀଙ୍କ ଭିତରେ ଗାଁ ଗହଳିରେ ଯେଉଁ ଯେତିକି ଆମର ଯେଉଁ ପ୍ରାପ୍ୟ ଯାହା ଘୋଷଣା କରିଥିଲେ ସରକାର ଦେବେ ବୋଲି, ତାକୁ ନ ଦେବା ଯୋଗୁଁ ସମସ୍ତଙ୍କୁ ପ୍ରାୟ 52 ଲକ୍ଷ ଲୋକ ବଞ୍ଚିତ ହେବା ଯୋଗୁଁ ଗାଁ ଗାଁରେ ଅସନ୍ତୋଷ କ୍ଷୋଭ ହେଉଛି। କାହିଁକିନା ଆମର ଜନପ୍ରତିନିଧିମାନେ ସବୁ ବିଭିନ୍ନ ପଞ୍ଚାୟତରେ ଆମର ଅଛନ୍ତି, ସେମାନେ ସବୁ ରୋଷର ବି ଶିକାର ହେଉଛନ୍ତି ଲୋକଙ୍କର ଯେ କାହିଁକି ଆମକୁ ଦେଉନା। ଏବଂ ସେଇଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ ଏଇ କଥାକୁ ଲୋକଙ୍କୁ ସଚେତନ କରାଅ ଏବଂ ସରକାରଙ୍କୁ ଆମେ ସେଇ ବିଷୟରେ କହୁଛୁ ଯେ 100 ଦିନ ଭିତରେ କରିବେ କହିଥିଲେ। 100 ଦିନ ଆଉ ଅଛି, ଆଉ କିଛି ଅଳ୍ପ ଦିନ, ଅଢ଼େଇ ମାସ ହେଇଗଲାଣି, ଆଉ ଅଧ ମାସ ଅଛି। ତେଣୁ ତା ଭିତରେ ତାକୁ ପୂରଣ କଲେ ତୁରନ୍ତ ପୂରଣ କରନ୍ତୁ। ନ୍ୟାଯ୍ୟ ଦାବି ଯେଉଁଟା ସେମାନେ ଘୋଷଣା କରିଥିଲେ, ତାକୁ ପୂରଣ କରନ୍ତୁ, ତାହେଲେ ଲୋକଙ୍କର ରୋଷ ରହିବନି। ଏବଂ ତାକୁ ବିଜୁ ଜନତା ଦଳ ନଚେତ୍ ସେଇଥିପାଇଁ ଆମର ଯେଉଁ ନିର୍ବାଚିତ ପ୍ରତିନିଧି ଆଜି ଏକାଠି ହେଇଥିଲେ ଏବଂ ତା ସାଙ୍ଗରେ ଆମର ଯେଉଁ ବିଭିନ୍ନ ଗାଁର ମୁଖିଆମାନେ, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ, ସେମାନେ ସେଇ ସଂକଳ୍ପ ନେଇଛନ୍ତି ଯେ ଆମେ ସରକାର ଏକୁ ଶୀଘ୍ର ପୂରଣ କରନ୍ତୁ। ଦରଦାମ ଯେଉଁ ଭାବରେ ଆଳୁକୁ ନେଇକରି ଯେଉଁ ଚାଲିଛି ହଟଚମଟ ଏବଂ ଲୋକଙ୍କର ଗରିବ ଲୋକର ସେ ହେଉଛି ପରିବା, ଏବଂ ତାକୁ ତୁରନ୍ତ ତାର ଦାମ କମାନ୍ତୁ। ଆଜି ବେଙ୍ଗଲରୁ ଆଣିବୁ, କାଲି ୟୁପିରୁ ଆଣିବୁ, ପୁଣି ପଞ୍ଜାବରୁ ଆଣିବୁ, ପୁଣି ବୁଲିକରି ୟୁପିରୁ ଆଣିବୁ। ଏ ଝଟକା ଲୋକଙ୍କୁ ଆଣିକରି ତୁରନ୍ତ ଯାହା କହିଛନ୍ତି ତାକୁ ଦିଅନ୍ତୁ। ଏକୁ ତ ନହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଆନ୍ଦୋଳନାତ୍ମକ କାନ୍ଥ ଏବଂ ଯାହା ଯାହା ପ୍ରତିଶ୍ରୁତି ଯଦି ପୂରଣ ନ ହୁଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବ। ଏଇଥିପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ଲିଫଲେଟିଂ ଜରିଆରେ, ୱାର୍ଡ଼ ଅଫ୍ ମାଉଥ୍ ଜରିଆରେ ଏକୁ ସଚେତନ ଲୋକଙ୍କୁ କରାଯିବ ବିଭିନ୍ନ ପଞ୍ଚାୟତରେ।
ତେବେ ବଡ଼ମ୍ବାରେ ସ୍ୱାଧୀନ ବିଧାୟକ ଜିତିବା ପରେ ନବନିର୍ବାଚିତ ବିଧାୟକଙ୍କୁ ସିଧା ତୀର ମାରିଛନ୍ତି ଦେବୀପ୍ରସାଦ ମିଶ୍ର। ସ୍ୱାଧୀନ ବିଧାୟକ ଜିତିବା ପରେ ବିଜେପି ଦଳରେ ମିଶିବା ପରେ 15 ଦିନରେ ପାନୀୟ ଜଳ ଯୋଗାଇବା କହି ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଦେଇପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବଡ଼ମ୍ବା ଜନସାଧାରଣଙ୍କ ସହ ବିଜେପି ସରକାର ଯେଉଁ ଖେଳ ଖେଳିବାକୁ ଯାଉଛି ତାକୁ ତୀବ୍ର ବିରୋଧ କରାଯିବ ବୋଲି ବିଜୁ ଜନତା ଦଳ ସଭାପତି ରବୀନ୍ଦ୍ର କୁମାର ସାହୁ କଡ଼ା ଚେତାବନୀ ଦେଇଛନ୍ତି। ବଡ଼ମ୍ବାରୁ ପ୍ରତାପ ନାୟକ ରିପୋର୍ଟ, ଆୱାଜ ମିଡିଆ।